ନିଜ ଜନ୍ମ କଲା ମାଆକୁ ବିଭତ୍ସ ରୂପେ ହତ୍ୟା କଲା ପୁଅ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳରେ ଏବଂ ଭୂତ ମୁଣ୍ଡେ ଗାଁର ଦୃଶ୍ୟ ଆଜି ସକାଳୁ ସକାଳୁ ରକ୍ତ ରଞ୍ଜିତ ହୋଇଥିଲା ସମ୍ପୂର୍ଣ୍ଣ ଭାବରେ ଗାଁର ଯେଉଁ ରାସ୍ତା ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଲୋଡ଼ନ କରୁଛି। ପ୍ରକୃତ ତଥ୍ୟ କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିବା ଆମର ପ୍ରତିନିଧି ରହିଛନ୍ତି ଶିବଦତ୍ତ ଭାରତୀ। ଶିବଦତ୍ତ ଭାରତୀ, କ'ଣ ରହିଛି ଅପଡେଟ୍?
ହଁ, ନିହାତି ଭାବେ ହରିଶ ବାବୁ, ଇଏ ତ ବହୁତ ଦୁଃଖଦାୟକ ଘଟଣା ଯୋଉ ହେଇଛି ଆମର ଯୋଉ ଜଗତସିଂହପୁର ଜିଲ୍ଲାର ଯୋଉ କୁଜଙ୍ଗ ବ୍ଲକ ସ୍ଥିତ ରହିଛି ଯୋଉ ଭୁତୁମୁଣ୍ଡେଇ ପଞ୍ଚାୟତ ଏକ କୁମ୍ଭାର ସାହିରେ ପ୍ରାୟ ସକାଳୁ ସକାଳୁ ଅଭାବନୀୟ ଘଟଣା ଘଟିଛି। ହଠାତ୍ ନିର୍ମମ ଭାବେ ତାଙ୍କ ଯୋଉ ପୁଅ ରହିଛି ଅଂଶୁମାନ, ସକାଳୁ ଏଇଟା ଦେଖିବାକୁ ମିଳିଥିଲା।
କିଭଳି ପରିସ୍ଥିତିରେ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି?
ସେଇଟା ଆମେ ତ ସିଧାସଳଖ ସ୍ଥାନୀୟ ଲୋକଙ୍କର ବା ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଯେହେତୁ ସେ କିଛି କ୍ୟାମେରାକୁ ଆସିନଥିଲେ, କିଛି ପ୍ରତିକ୍ରିୟା ଦେଇନଥିଲେ। ତାଙ୍କର ମା କି ଯାହା ଜଣାପଡୁଛି, ସେ ଜଣେ ମା ତାଙ୍କର ଯୋଉ ଗଡ଼ ସୀମା ବିଦ୍ୟାଳୟ ଯୋଉ ଅଛି ଅରବିନ୍ଦ ସ୍କୁଲ, ସେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଦିନ ତାଙ୍କ ପୁଅ ଅଂଶୁମାନ ଯୋଉ ରହୁଛି ତାଙ୍କୁ ପ୍ରତିଦିନ ସ୍କୁଲକୁ ନବା ଆଣିବା କରୁଥିଲା। ହଠାତ୍ କଣ ହେଲା?
ବୟସ କେତେ ହେବ ଯିଏ ହତ୍ୟା କରିଛି ପୁଅ, ତାର ବୟସ କେତେ?
ପୁଅର ବୟସ ଯାହାକି ଜଣାପଡୁଛି ତାଙ୍କର 28 ବର୍ଷ ବୋଲି ଜଣାପଡୁଛି।
28 ବର୍ଷ ବୟସରେ ସେ ଯେହେତୁ ସ୍କୁଲକୁ ନେବା ଆଣିବା କଥା, ନିଶ୍ଚିତ ଭାବରେ କିଛି ତାଙ୍କର ପାଗଳାମି ଦୋଷ ରହିଥିଲା କି ଅନୁମାନ କରାଯାଉଛି?
ହଁ, କିଛି ଆମେ ସ୍ଥାନୀୟ ଲୋକଙ୍କଠୁ ପ୍ରତିକ୍ରିୟା ବୁଝିବାକୁ ପଡିଲି। ହଠାତ୍ ଜଣେ ବ୍ୟକ୍ତି କିଏ କହିଥିଲେ ତାଙ୍କର ମୁଣ୍ଡ ଦୋଷ ହୋଇଥାଇପାରେ, ଆଗରୁ ମୁଣ୍ଡ ଦୋଷ ଥିଲା, କିନ୍ତୁ କଣ କେଜାଣି ହେଲା ହଠାତ୍ ସେ ହୋଇ ସକାଳୁ ତାଙ୍କ ମାକୁ ବିଭତ୍ସ ଭାବେ ଯୋଉ ହତ୍ୟା କରିଥିଲା, ଯାହାକି ଦେଖିଲେ ପୁରା ଅଭାବନୀୟ ଘଟଣା ହେଇଛି। ହଠାତ୍ ସେଇ ପାରାଦୀପ ବ୍ଲକ ପୋଲିସ IIC ଆସି ଘଟଣାସ୍ଥଳରେ ପହଞ୍ଚି ତାଙ୍କର ପୁଅକୁ ଉଠେଇ ନେଇଯାଇଥିଲେ। ଏହାର ତ ତଦନ୍ତ ଚାଲିଛି, ତ ଜଣାପଡୁନି କେମିତି ଯୋଉ ପୁରା ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ପୁରା ତିନି ତିନି କରିକି ହଣା ଯାଇଛି।
କୌଣସି ମାରଣାସ୍ତ୍ରରେ ହଣାଯାଇଛି କି?
ହଁ, ଏକ କଟୁରୀ ସାହାଯ୍ୟରେ ସହାୟତା ତାକୁ ହଣା କରାଯାଇଛି ବୋଲି ଯାହାକି ସନ୍ଧାନ ଜଣାପଡୁଛି। ଏହାର ତ ପାରାଦୀପ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି, କିଛି ସଠିକ ସୂଚନା ମିଳିପାରିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ପାରାଦୀପ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଅଭାବନୀୟ ଘଟଣା କୁହାଯାଇପାରେ, ଇଏ ଏକ ବଡ଼ ଘଟଣା ମଧ୍ୟ କୁହାଯାଇପାରେ। ସମସ୍ତ ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ନିଜ ଜନ୍ମ କଲା ମାଆକୁ ହତ୍ୟା କରିଛି ବିଭତ୍ସ ରୂପେ ଗୋଟିଏ ପୁଅ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଧନ୍ୟବାଦ ଶିବଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।